ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେବା ଏତେ ସହଜ ନୁହେଁ। ଏଥିପାଇଁ ତ୍ୟାଗ କରିବାକୁ ପଡ଼େ ଅନେକ କିଛି। ପଢ଼ିବାକୁ ପଡ଼ିଥାଏ ଘଣ୍ଟା ଘଣ୍ଟା ସମୟ। ବିଶେଷ କରି ଆଇଏଏସ୍ ହେବା ଆଦୌ ସହଜ ନୁହେଁ। ଏଭଳି କଷ୍ଟକର କାମକୁ ସଫଳ କରି ଦେଖାଇଛନ୍ତି ଛୋଟ ଗାଁରୁ ଆସିଥିବା ସୁରଭୀ ଗୌତମ। ଏକଦା ହୀନ ଭାବନାର ଶିକାର ହେଉଥିବା ସୁରଭୀ ହେଲେ ଆଇଏଏସ୍ ଅଧିକାରୀ। ମଧ୍ୟପ୍ରଦେଶ ସତନା ଜିଲ୍ଲାର ଅମଦରା ଗାଁର ଝିଅ ସୁରଭୀ ପରିଶ୍ରମ ସହ ଦୃଢ଼ ମାନସିକତା ବଳରେ ନିଜକୁ ପ୍ରମାଣିତ କରିବାରେ ହୋଇଛନ୍ତି ସଫଳ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ। ସୁରଭୀ ଗୌତମ 2016 ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 50ତମ ର୍ୟାଙ୍କ ହାସଲ କରିଥିଲେ। ତାଙ୍କ ପିତା ଜଣେ ଓକିଲ ହୋଇଥିବା ବେଳେ ମା ସ୍କୁଲ ଶିକ୍ଷୟିତ୍ରୀ। ସୁରଭୀ ସରକାରୀ ସ୍କୁଲରୁ ଦ୍ୱାଦଶ ଶ୍ରେଣୀ ଶେଷ କରିଥିଲେ। ତାଙ୍କର ପୂରା ଶିକ୍ଷା ହିନ୍ଦୀ ମିଡିୟମରେ ଶେଷ ହୋଇଥିଲା। ଗାଁରେ ପଢ଼ିବାର କୌଣସି ସୁବିଧା ନଥିଲା। ସେହିପରି ସ୍କୁଲରେ ବିଜୁଳି ନଥିବା ବେଳେ ପର୍ଯ୍ୟାପ୍ତ ମାତ୍ରାର ବହି ମଧ୍ୟ ନଥିଲା। ତଥାପି ବୋର୍ଡ ପରୀକ୍ଷାରେ ସେ 93.4% ମାର୍କ ହାସଲ କରିବା ସହ ଗଣିତରେ 100ରୁ 100 ନମ୍ବର ରଖିବାରେ ସଫଳ ହୋଇଥିଲେ। ଦ୍ୱାଦଶ ପରେ ମଧ୍ୟପ୍ରଦେଶର ରାଜ୍ୟ ଇଞ୍ଜିନିୟରିଂ ପ୍ରବେଶ ପରୀକ୍ଷା ପାସ୍ କରି ଭୋପାଳର ଏକ ଇଞ୍ଜିନିୟରିଂ କଲେଜରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇଞ୍ଜିନିୟରିଂ ବିଭାଗରେ ଆଡମିସନ୍ କରିଥିଲେ। ସୁରଭୀ ଇଂରାଜିରେ ଦୁର୍ବଳ ଥିବାରୁ କଲେଜରେ ସାଙ୍ଗମାନେ ତାଙ୍କୁ ଥଟ୍ଟାମଜା କରୁଥିଲେ। ତଥାପି ସେ ନିରାଶ ହୋଇନଥିଲେ। ଏପରିକି କଲେଜର ପ୍ରଥମ ସେମିଷ୍ଟାରରେ ଟପ୍ ମଧ୍ୟ କରିଥିଲେ। ଇଞ୍ଜିନିୟରିଂ ପାସ୍ କରିବା ପରେ ଟିସିଏସ୍ରେ ଚାକିରି ପାଇଥିଲେ। କିନ୍ତୁ ତାଙ୍କର ସ୍ୱପ୍ନ ଥିଲା ଆଇଏଏସ୍ ହେବା। ତେଣୁ କିଛିଦିନ ପରେ କମ୍ପାନୀ ଛାଡ଼ିଥିଲେ ଆଉ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହେବା ସହ ନିଜର ଭାଗ୍ୟ ପରଖିଥିଲେ। ଶେଷରେ 2016ରେ ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଥିଲେ ସୁରଭୀ ଗୌତମ। ନିଜ ଦୁର୍ବଳତାକୁ ଦୃଢ଼ତାରେ ପରିଣତ କରିବା କ୍ଷେତ୍ରରେ ଆଇଏଏସ୍ ସୁରଭୀ ଗୌତମ ଅନ୍ୟମାନଙ୍କ ପାଇଁ ମାଇଲଖୁଣ୍ଟ। Bureau report, Pramey News 7 Digital.